ନିଖୋଜ ନାବାଳିକାର ମୃତଦେହ। ଏକ ପରିତ୍ୟକ୍ତ କୂଅରୁ ଦୁଇ ନାବାଳିକାଙ୍କ ମୃତଦେହ ଉଦ୍ଧାର ହେବା ପରେ ନାନା ସନ୍ଦେହର ଅବସାନ ଘଟିଛି। ନବରଙ୍ଗପୁର କୁନ୍ଦେଇ ଥାନା ପଖନାଗୁଡ଼ା ଗାଁର ଦୁଇ ନାବାଳିକାଙ୍କ ନିଖୋଜ ପରେ ବଳି ପାଇଁ ଅପହରଣ ଓ ମାନବ ଚାଲାଣ ଭଳି ଗୁଜବକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ନିଖୋଜର 3 ଦିନ ପରେ ଗାଁ ମୁଣ୍ଡରେ ଥିବା ପରିତ୍ୟକ୍ତ କୂଅରୁ ଦୁଇଙ୍କ ମୃତଦେହ ଉଦ୍ଧାର ହେବା, ଦୁର୍ଭାଗ୍ୟବଶତଃ ନାବାଳିକା ଦୁଇ ଜଣ କୂଅକୁ ଖସି ପଡ଼ି ମୃତ୍ୟୁବରଣ କରିଥିବା ପ୍ରାଥମିକ ତଦନ୍ତ ପରେ ପୋଲିସ ପ୍ରକାଶ କରିଛି। ତେବେ ରାଇଘର ତହସିଲଦାର, ଉମରକୋଟ ଏସଡିପିଓ, କୁନ୍ଦେଇ ଓ ରାଇଘର ଥାନା ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ଦମକଳ ବାହିନୀର କର୍ମଚାରୀ କୂଅ ଭିତରୁ ନାବାଳିକାଙ୍କ ଶବ ଉଦ୍ଧାର କରିଛନ୍ତି। ନାବାଳିକା ଦୁଇ ଜଣ ହେଲେ 8 ବର୍ଷର ପଞ୍ଚବତୀ ତିୱାର ଓ 7 ବର୍ଷର ଲକ୍ଷ୍ମୀ ପାଣ୍ଡେ। ଏମାନଙ୍କ ଘର ପାଖରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲେ।
ସେ ମଙ୍ଗଳବାର ଦିନଠୁ 2ଟା ବେଳଠୁ ନିଖୋଜ ହୋଇ ରହିଥିଲେ। ବର୍ତ୍ତମାନ ତାଙ୍କର ମୃତଦେହ ପରିତ୍ୟକ୍ତ ଅବସ୍ଥାରେ ଗୋଟେ କୂଅରୁ ପାଇଛନ୍ତି ଏବଂ ଏହାର କୌଣସି କାରଣରୁ ଇଏ ମୃତ ହେଇଛି, ଏଇଟା ପ୍ରକୃତ ଜଣାପଡ଼ିନାହିଁ। ଏର ବର୍ତ୍ତମାନ ପୋଲିସ ତଦନ୍ତ ଚାଲିଛି।
ଆମ ଝିଅଟା ମଙ୍ଗଳବାର ଦିନ 2ଟା ସମୟରୁ ଗାୟବ ଥିଲା, ହଜିଥିଲା। ହେଲେ ଆଜି ଆମେ ଦେଖିବାକୁ ପାଇଲୁ ବା କାଲି ସନ୍ଧ୍ୟାରେ ଲାଶଟା ପାଇଲୁ। ଏହି ଅଞ୍ଚଳରେ ପୋଲିସ ପ୍ରଶାସନଙ୍କ ସାହାଯ୍ୟରେ ଘର ଘର ସଚେତନ କରିଥିଲୁ। ଏ କୂଅରେ ମଧ୍ୟ ଆସିକି ଆମେ ଦେଖିଥିଲୁ, ଯେହେତୁ ଏ କୂଅରେ ସେତେବେଳେ ନଥିଲା। ହେଲେ ଏହାକୁ ଆମକୁ ସନ୍ଦେହଜନକ ଭାବରେ ନେଉଛୁ, ଯେହେତୁ ଆମେ କୁକୁର ଦ୍ୱାରା ଧରାଯିବ ବୋଲି କହିଥିଲୁ। କହିଲା ପରେ କଲେ, ଯେହେତୁ ସାର୍ଟିଫିକେଟ୍ କୁକୁରଟା ବସି ପଡ଼ୁଛି, ଠିକ୍ ଜାଗାରେ ଯାଇପାରୁନି, ଜଣଙ୍କ ଘର ଯାଇଥିଲା, ତାପରେ ଦେଖିକିରି ଆସିଛି। ହେଲେ ଆମକୁ ଆଉ ଗୋଟେ କୁକୁର ଆଣିକିନା ତାକୁ କଲେ ଯାଇ ଆମେ ଲାଷ୍ଟଟା ଛାଡ଼ିବୁ, ଯଦି ନହେଲେ ଛାଡ଼ିବୁ ନାହିଁ। ଯଦି ଏଇଟା ଠିକ୍ ଭାବରେ ପ୍ରଶାସନ ନ ନିଅନ୍ତି, ଆସନ୍ତାକାଲି ରାଇଘର ଥାନା ସାମ୍ନା ଆମେ ଧାରଣା ଦେବୁ।
ହଁ, ଜଣାପଡ଼ୁଛି ଲୋକ ଝିଅ ଦୁଇଟା ଖସିକିରି ପଡ଼ିଯାଇଛନ୍ତି। ଝାଡ଼ା ଫାଡ଼ା ଯାଇଥିଲେ କି କ'ଣ, ଶୌଚ ହେବା ପାଇଁ ଆସିଲା ବେଳକୁ ସେ ଖସି ଯାଇଥିବା ଭଳିଆ ଆମକୁ ଲାଗୁଛି। କୌଣସି ମାର୍କ ବି ତାଙ୍କ ଦେହରେ ଆମେ ଦେଖିବାକୁ ପାଇନୁ। ଆଉ as a representative from Odisha government, ଗୋଟେ ତହସିଲଦାର, ଏଡ଼ିସନାଲ୍ ତହସିଲଦାର ହିସାବରେ ମୁଁ କହିବି, ଆମର ଏକ୍ସଗ୍ରେସିଆ ଆମାଉଣ୍ଟଟା ଯେଉଁଟା ଅଛି ଡ୍ରାଉନିଂ କେସ୍ରେ ଯେଉଁ 4 ଲାକ୍ସ ରୁପିଜ୍, ତା'ର ସବୁଯାକ ଇନକ୍ୱାରି ସରିଲା ପରେ, PM report ଆସିଲା ପରେ, ଡକ୍ଟର ସବୁ ରିପୋର୍ଟ ଦେଇ ସାରିଲା ପରେ, FIR ରିପୋର୍ଟକୁ ଦେଖିକିରି ଦିଆଯାଏ, ସେ ଆସିଡେଣ୍ଟ ସେ ପାଇବ। ତା ଛଡ଼ା BDO ସାଙ୍ଗରେ ମୁଁ କଥା ହେଇଥିଲି। ସେ BDO ଆଉ ତହସିଲଦାର ମଧ୍ୟ ଆମର ଅଛନ୍ତି ଇନଚାର୍ଜ। ସେ କହିଲେ ସରପଞ୍ଚ ଯେଉଁ ଏରିଆରେ ଯେଉଁ ସରପଞ୍ଚ ଆସିଛନ୍ତି, ଏଇ ଗାଁ ସରପଞ୍ଚ ଆଉ ଯେଉଁ ଜଣେ ଝିଅ ଯେଉଁ ଅଛି, ସେଇ ସରପଞ୍ଚ ମିଶିକିରି 2-2 ହଜାର ଟଙ୍କା ତାକୁ ଯେଉଁ ସହାୟତା ରାଶି ଦିଅନ୍ତି, ସେଇଟା ଦେବେ।